11 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ଏହାର ପ୍ରଭାବରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। 10ରୁ 14 ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। କେନ୍ଦ୍ର ଭୂବିଜ୍ଞାନ ସଚିବ କହିଛନ୍ତି, ମୌସୁମୀରେ ପ୍ରବଳ ବର୍ଷା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସେପଟେ ଆକ୍ୟୁୱେଦର ବୈଜ୍ଞାନିକ ଆକଳନ କରିଛନ୍ତି, ବଙ୍ଗୋପସାଗରରେ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ପ୍ରବଳ ବର୍ଷିବ।
ଆମର 11 ତାରିଖ ପାଖାପାଖି ଗୋଟେ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ତଥା ତାର ଆଖପାଖ ଅଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ମଧ୍ୟ ଆପଣଙ୍କର ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଛି, ଆମର ଓଡ଼ିଶାର ପ୍ରାୟ ଅନେକ ସ୍ଥାନକୁ ଛୁଇଁବାର ସମ୍ଭାବନା ରହୁଛି। ତା ଛଡା ଆମର ଏଇ ଯୋଉ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ତା ପ୍ରଭାବରେ ମଧ୍ୟ ଆମର ଦେଖିଥିବେ ଗତକାଲି ଯୋଉ ଆକଳନ ଥିଲା, ଦୈନିକ ଆକଳନ ଯୋଉ ଜାରି କରାଯାଇଛି, 9 ତାରିଖ ପାଖାପାଖି ଆମର ଯୋଉ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ପାଇଁ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଖାସ କରିକି ଆପଣଙ୍କ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଆପଣଙ୍କର ଯେତେବେଳେ ଆମେ ତାର ପାଖାପାଖି ସମୟ 11 ତାରିଖ ଯୋଉ କୁହାଯାଉଛି, ସେ ଚିତ୍ର ସ୍ପଷ୍ଟ ହେଇଯିବ, ତାର କାରଣ କେମିତି ରହିବ ତାର ପ୍ରଭାବ ପୁରା ଓଡ଼ିଶା ଉପରେ ଯଦି ଦେଖିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ଆପଣଙ୍କର ଉପକୂଳ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ତଥା ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା, ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ଜିଲ୍ଲା ଗୁଡ଼ିକ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏବଂ ଏହି ବାତ୍ୟା ଫଳରେ ଯୋଉ ଆମର ପୂର୍ବରୁ ମଧ୍ୟ ଯୋଉ ଆକଳନ କରାଯାଇଛି କି ଜୁନ ମାସରେ ଆପଣଙ୍କର ଓଡ଼ିଶାରେ ଖାସ କରି ଦେଖିବା ଯଦି ଦେଖିବା ଆପଣଙ୍କର ସ୍ୱାଭାବିକ ଠାରୁ ଅଧିକ ବର୍ଷାର ଆକଳନ କରାଯାଇଥିଲା। ଯୋଉ ପ୍ରଥମ ଯୋଉ ଆମର ସେକେଣ୍ଡ ଦ୍ୱିତୀୟ ସ୍ତରରେ ଯୋଉ ମୌସୁମୀ ବର୍ଷାର ଆକଳନ କରାଯାଇଥିଲା, ସେଥିରେ ମଧ୍ୟ ପ୍ରକାଶିତ ହୋଇଥିଲା କି ଜୁନ ମାସର ପ୍ରଥମ ଯୋଉ ଜୁନ ମାସର ଆପଣଙ୍କର ଯୋଉ ବର୍ଷା ରହିବ, ଆପଣଙ୍କ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକା ବର୍ଷା ରହିବ।